ରବିବାର 2 ଦିନ ଛୁଟି ଥିଲା। ତ ଛୁଟି ଥିଲା ଭିତରେ କାଲି ଗଲା ଗଣେଶ ପୂଜା। ତ ଗଣେଶ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ବହୁତ ସାରା ଭଲ ପାଇବା ମୋ ଆଡ଼ୁ। ତ ଆଜି ରବିବାର, ତ ରବିବାର ଆଜି ମୁଁ ଗୋଟେ ବଢ଼ିଆ ଜାଗା ଯାଉଛି ବୁଲିବାକୁ। ତ ଜାଗାଟା ମୁଁ କେଉଁଠି ମୁଁ ଦେଖେଇବି। ତ ଆଜି ମୋ ସହିତ ଆଜି ପୁଣି 2 ଜଣ ନୂଆ ନୂଆ ଲୋକ ଯିବେ। ତ କିଏ 2 ଜଣ ଯିବେ, ତ ମୁଁ ଦେଖେଇବି ନୂଆ କିଏ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ସେ ପ୍ଲେସ୍ କେମିତି କ'ଣ ଯିବେ ହାଇଦ୍ରାବାଦର ଆଉ ହେଉଛି, ତ ମୁଁ ତାର ଲୋକେସନ୍ ବି ଦେବି, କେମିତି କ'ଣ ସେ ଜାଗାଟା। ମୁଁ ସେଠି ପହଞ୍ଚିଲା ପରେ ମୁଁ ତାର କିଛି ଭିଡ଼ିଓ ପୋଷ୍ଟ ବ୍ଲଗ୍ ମାଧ୍ୟମରେ ମୁଁ ଜଣେଇବି। ତ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶିଷ ବେହେରା। ଆଜିକାର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
A few moments later.
ଇଏ ହେଲା ମୋର ହମସଫର, ମୋ ଗାଡ଼ି, ଅଡି ଗାଡ଼ି, ଓଡ଼ିଶାରୁ ନେଇ ଆସିଛି। ତ ଆ ସହିତ ଆଜି ମୁଁ ଯିବି। ଗୋଟେ ନୂଆ ବ୍ଲଗ୍ ଆଜି ଫାର୍ଷ୍ଟ ଟାଇମ୍ ହେବ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଏଇଠି। ମୋ ସହିତ ଯେଉଁମାନେ ଯିବେ, ତ ତାଙ୍କ ସହିତ ଯେଉଁ ୱେଟ୍ କରିଛି, ସେମାନେ ଏ ଘରଟା ରହୁଛନ୍ତି, ଏ ଘରଟା। ତ ବାହାରିବେ ସେମାନେ, ବାହାରିକି ପହଞ୍ଚିଲା ପରେ ଦେଖାଯାଉ କେମିତି କ'ଣ ଆସୁଛନ୍ତି। ଏଇଟା ହେଲା ଏଇ ପଛପଟ ବିଲ୍ଡିଂଟା। ବସି ବସି ଏଠି ଗୋଟେ ଘଣ୍ଟା ହେଇଗଲାଣି, ବାହାରୁଛନ୍ତି। ଆଉ ଦେଖାଯାଉ କେମିତିକା ସେ ବାହାରୁଛନ୍ତି, ଜଣାପଡ଼ିବ ଏଇଠି। ଶୋଇଲା ନା, ବାହାରିକି ଆସ ଟିକେ। ବା ଥାଉ ସେତିକ, ଗୋଟେ ଘଣ୍ଟା ବାହାରିଲ। ଟିକେ ଚାହିଁଲ ଦେଖି। ହେଇ, ଘଣ୍ଟେ ପରେ ବାହାରିଛ, ଟିକେ ମୁହଁଟା ଟିକେ ଦେଖାଅ। ଚୁଇଁ, ହଁ, ଟିକେ ହାଇ କରିଦେ। ହଁ, ଏଟା ଭିଡ଼ିଓଟା।
ମୁଁ ଭାବିଲି ଫଟୋ ଉଠଉଛ ନା କଣ।
ରୁହ। ସବୁ ରହିଛି, ଏପର୍ଯ୍ୟନ୍ତ ତାଙ୍କର ହେଇପାରି ନାହିଁ ବା ଛିଡ଼ୁ ନାହିଁ। ତାଙ୍କର ଆହୁରି ସବୁ କାମ ବାକି ଅଛି ସବୁ। ଚୁ ରଶ୍ମି, ଆଉ କିଛି ରହିଲା?
ନାଇଁ, ଆଉ କିଛି ନାହିଁ, ଚାଲ।
ହଁ, ଏତେ ବାହାରିଲ, କଳା କଳା କାହିଁକି ଦେଖାଯାଉଛି? ଫାଇନାଲି ଗୋଟେ ଘଣ୍ଟା ପରେ ଅପେକ୍ଷା ପରେ ବାହାରିଲେ। ତ ତଥାପି ଆହୁରି ବାକି ରହିଛି। ହଁ।
A few moments later.
ମାନେ ତୁମେ ଏତେ ଚାଲାକ ଯେ ମୁଁ ଜାଣିନାହିଁ, ମାନେ ନ ଟିପିକି ସେ କ୍ୟାମେରାଟାକୁ ଧରି ସାରିଲାଣି।
ଆହୁରି କିଛି ନାହିଁ, ଏଇ ନାଁଟା ଥିଲା, ଆଉ ଭଲ ନାଁଟା ଥିଲା ଏଇଟା ଆଉ।
ଷ୍ଟାଣ୍ଡ ଗୋଟେ ଥିଲା।
ଦେଖୁଛନ୍ତି ନା କେତେ ଜୋରେ ବର୍ଷା ଆସିଲାଣି? ଭାଇ ଆମକୁ ବି ନେଇକି ଯାଉଛନ୍ତି ବର୍ଷାରେ ଓଦା କରି।
ଆଉ ଲେଟ୍ କଲ କାହିଁ? ଘଣ୍ଟାଟେ ଲେଟ୍। ଘଣ୍ଟା କ'ଣ, ଏଠି କେତେ ବାଟ ପହଞ୍ଚାରିଲାଣି? ପାଖାପାଖି 25 କିଲୋମିଟର ଘଣ୍ଟା କରା
ଆଉ ଟିକେ ରେଡି ହେଇକି ବାହାରିବ ନା ଆଉ। ନା ତମେ କେମିତି ରହିଯିବ ସେମିତି ଦୌଡ଼ିକି ପଳେଇବ।
ତ ବାହାର ତ ବାଟରେ ଆସୁ ଆସୁ ବର୍ଷା ପ୍ରବଳ। ବର୍ଷାରେ ଦେଖ, ପୁରା ପୁରା ଭିଜିଗଲେ ଅଲଗା ପ୍ରକାର। ଏଠି ବ୍ଲଗ ନିଶା ପୁରା ଅଲଗା ପ୍ରକାର ବର୍ଷା ହେଉଛି ଏଠି।
ପୁରା ଅଲଗା ପ୍ରକାର ବର୍ଷା, ଦେଖ କେମିତି ଭିଜି ଯାଇଛି ଆମେ।
ଛୁଆଟା ବିଚାରା ଏତେ ଭାରିକି ଗେଟଅପ୍, ଘଣ୍ଟା କର ତାଙ୍କର ମେକଅପ୍ ସବୁ ଧୋଇଗଲା।
A few moments later.
Rashmi.
ଆରେ, ତାକୁ ମନା କର ବେଶୀ ପୁରିବନି।
ज़्यादा चलाना मत, हो गया, दे दो। ତାକୁ ଯାରକ ବିଞ୍ଚୁଛି, ବିଞ୍ଚି ବିଞ୍ଚି ପୁରା ପୋଡ଼ିଦେବ।
गाड़ी खत्म हो गया था, बारिश में पानी आ गया, दोबारा बनाया।
ତ ଏତେ ସମୟ ପରିଶ୍ରମ ଭିତରେ ପଛପଟେ ମନ୍ଦିର ଅଛି, ମନ୍ଦିର ପାଖରେ ଆମେ ପହଞ୍ଚିଗଲେ ଫାଇନାଲି। ବର୍ଷାର ଓଦା ହେଇକି କାଦ ରାସ୍ତା।
ଚାଲନ୍ତୁ, ଏବେ ଯିବା ମନ୍ଦିର ଭିତରକୁ। ଆଶିଷ ଭାଇ, ମତେ ଛାଡ଼ିବ ଏଇଟା?
ନା, ତମକୁ ଛାଡ଼ିବି କାହିଁକି, ଧରିଛି। ହୁଁ, ଆସ।
ମତେ ଥଣ୍ଡା ଲାଗୁଛି, ରହ।
ତ ବହୁତ ପରିଶ୍ରମ ପରେ ଦୀର୍ଘ 40 କିଲୋମିଟର ଆସିଲା ପରେ ଆମେ ମନ୍ଦିରଟା ପହଞ୍ଚିଛୁ। ଏଇଟା ହେଲା ସେଇ ମନ୍ଦିର। ତ ମୋ ସହିତ ଅଛନ୍ତି ମୋର ଦୁଇ ଜଣ, ଦୁଇ ଭଉଣୀ। ତାଙ୍କୁ ଧରିକି ମୁଁ ଆଜି ପଳେଇ ଆସିଛି। ସେ ପୁରା ତାଙ୍କର ବ୍ୟସ୍ତ ପୁରା ଇଏରେ, ତ ଛାଡ଼ ତାଙ୍କୁ। ଏଇଟା ହେଲା ପଛପଟ ମନ୍ଦିର ଭ୍ୟୁ। ଏପଟ ଗାର୍ଡ଼େନ୍ ଅବଶ୍ୟ ଏତେ ହେଇନାହିଁ। ପଛଟା ହେଉଛି ମନ୍ଦିର। ଆଉ ଚୁଇଁ, ହଁ, ଏଇଟା ଭିଡ଼ିଓ କରୁଛି।
ଓ ମା, ମତେ ଥଣ୍ଡା ଲାଗୁଛି, ରହ।
ତ ଏଇଟା ହେଲା ହେଉଛି କାଳୀ ମନ୍ଦିର। ତ ଏଇଟା ହେଉଛି ଆମର ଯାଉଛି ସାମସାବାଦ ଇଏରେ ଯାଉଛି। ଏଇଟା ହେଲା କାଳୀ ମନ୍ଦିର। କାଳୀ ମନ୍ଦିର ଏଠି ମୟୂର, ପଛପଟେ ମୟୂର ଇଏ ଅଛି। ଏଇଟା ବଢ଼ିଆ ଭ୍ୟୁ। ଆପଣମାନେ ବି ଯଦି ଆସୁଛନ୍ତି ହାଇଦ୍ରାବାଦ, ତ କାଳୀ ମନ୍ଦିର ଏଇଟା ଟିକେ ମାରିକି ଯାଆନ୍ତୁ। ଡେସ୍କ୍ରିପସନ୍ରେ ତା'ର ଲିଙ୍କଟା ବି ମୁଁ ଦେଇଦେବି। ଆଉ ପଛପଟେ ଭ୍ୟୁ ବି ବଢ଼ିଆ ଅଛି। ମନ୍ଦିର ଇଏଟା ବି ମୁଁ ଦେଉଛି ଆପଣଙ୍କୁ।
ହେଲା ନା?
ହୁଁ।
ଭିଡ଼ିଓଟା ବନ୍ଦ କରିଦେଇଛି ନା?
ଚାଲ ଚାଲ, ଯୁଆଡ଼ୁ ଯାଉଛ। ବଜଉନ। ହୁଁ।
ସବୁ ଗୋଟେ ଭିଡ଼ିଓ। ଭାଇ, ରୁହ, ବନ୍ଦ କର ନା, ପର୍ସଟା ଖୋଲିବା କଥା ନା।
ପଇସାଟା ଦେଇଦିଅ ଭାଇ।
ନା ଥାଉ, ବୁଝିନି।
ଏକ ଯିବା ଏବେ। ଚେଞ୍ଜ ପଇସା ଅଛି ନା ଦେଖି।
ନା, ଏଇଠି ବୁଲଟା ଆସିଛୁ ଦିଦି ଘର।
ବର୍ତ୍ତମାନ ଆମେ ହେଉଛି ଗଣେଶ ମନ୍ଦିର ବୁଲିଲା ପରେ ରାଧାକୃଷ୍ଣ ମନ୍ଦିରକୁ ଆଇଲୁ।
ହଁ, ଖାଇଥିଲି।
ତ ବର୍ଷାଟା ଛାଡ଼ୁନି ଜମା। ଫାଷ୍ଟ ଆମେ ବୁଲିଲେ ଗଣେଶ ମୂର୍ତ୍ତି, ଗଣେଶ ମୂର୍ତ୍ତି ପରେ ପରେ ରାଧାକୃଷ୍ଣ ମୂର୍ତ୍ତି, ରାଧାକୃଷ୍ଣ ପରେ ପରେ ଶିବ, ଶିବ ପରେ ପରେ ମା କାଳୀ, କାଳୀ ପରେ ପରେ ଆସିଲେ ଆମେ ହେଉଛି ତିରୁପତିଙ୍କ ହେଉଛି ମନ୍ଦିର। ବୁଲିଲା ପରେ ଆମର ଭଲ ଲାଗିଲା ଅବଶ୍ୟ ବହୁତ, ମାନେ ଛୋଟ ପ୍ଲେସ୍ରେ ବହୁତ ବଢ଼ିଆ ହେଇଛି। ବହୁତ ବି ବର୍ଷା, ପ୍ରବଳ ବର୍ଷା ଯୋଗୁଁ ହେଉଛି ଲେଟ୍ ହେଇଗଲା, ନହେଲେ ଦିନରେ ଆସିଥିଲେ ବହୁତ ଭଲ ହେଇଥାନ୍ତା। ତ ଆପଣମାନେ ବି ଯଦି ଚାହୁଁଛନ୍ତି ହାଇଦ୍ରାବାଦ ଆସିବାକୁ, ତ ଆସିକି ଏଇ ମନ୍ଦିରଟା ବି ବୁଲିକି ଯାଆନ୍ତୁ। ଆଉ ବହୁତ ବଢ଼ିଆ ମନ୍ଦିର, ଭଲ ଲାଗିବ। ଭିଉ ବହୁତ ଭଲ ଅଛି। ଅବଶ୍ୟ ବହୁତ ଦୂରରେ ଅଛି, ଆମେ 40 କିଲୋମିଟର ଦୂରକୁ ଆସିଛୁ। ଆସିଲା ପରେ ମନ୍ଦିରଟି ପହଞ୍ଚିଲା। ଏଇଟା ଆମେ ଆସିଲୁ ଲିଙ୍ଗମପଲ୍ଲୀ, ହାଇଦ୍ରାବାଦର ଲିଙ୍ଗମପଲ୍ଲୀରୁ ଶମସାବାଦ ଆଡ୍ରେସ୍ରେ ଆସିଲି ଗୋଟେ ଜାଗା। ତ 40 କିଲୋମିଟର ଦୂର। ଆସିଲା ପରେ ଟିକେ ଭଲ ଲାଗିଲା। ତ ଏତିକି କହିକି ରଖିଲି। ତ ଯଦି ଭିଡ଼ିଓଟି ଭଲ ଲାଗେ ଆଉ ମନ୍ଦିରଟି ଭଲ ଲାଗେ, ତ ଆପଣମାନେ ଆସନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଟିକେ ବଜେଇ ଦିଅନ୍ତୁ। ରହିଲି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।